ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦୁଇଟି ଜିନିଷରେ ଅରେଞ୍ଜ ଜୁସ୍ ବନେଇବି। ଯଦି ଆପଣମାନଙ୍କୁ ଏହି ଜୁସ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଅରେଞ୍ଜ ଜୁସ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ତିନୋଟି ପୁରାପୁରି ପାଚି ଯାଇଥିବା ଅରେଞ୍ଜକୁ ନେଇଛି, ହାଫ୍ କପ୍ ଚିନି, 4-5ଟି ଆଇସ୍ କ୍ୟୁବ୍। ପ୍ରଥମେ ଆମେ ଅରେଞ୍ଜର ଚୋପାକୁ ଭଲ ଭାବେ ବାହାର କରିକି ସଫା କରିଦେବା। ଏବେ ଆମେ ଅରେଞ୍ଜକୁ ମଝିରୁ ଫାଳ କରିକି ସବୁ କୋଲାକୁ ଅଲଗା ଅଲଗା କରିନେବା ଏବଂ ଅରେଞ୍ଜ କୋଲା ଭିତରେ ଥିବା ମଞ୍ଜିକୁ ଆମେ ଭଲ ଭାବେ ବାହାର କରିନେବା। ଦେଖନ୍ତୁ, ଆମର ଅରେଞ୍ଜ ଭିତରେ ଏହିଭଳି ଭାବେ ମଞ୍ଜି ଥାଏ। ଏହାକୁ ଆମେ ଏବେ ବାହାର କରିନେବା। ଏହିଭଳି ଭାବେ ବାକି ସବୁ ଅରେଞ୍ଜର ମଞ୍ଜି ବାହାର କରିକି ସଫା କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଅରେଞ୍ଜର ମଞ୍ଜି ବାହାର କରିକି ପୁରାପୁରି ସଫା କରିଦେଇଛି। ଏହାକୁ ଆମେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବା। ହାଫ୍ କପ୍ ଚିନି ଆଡ଼୍ କରିବା, 4-5ଟି ଆଇସ୍ କ୍ୟୁବ୍ ଆଡ଼୍ କରିବା। ଏବେ ଆମେ ଜାର୍ର କଭର୍ ବନ୍ଦ କରିଦେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଅରେଞ୍ଜକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ଛଣା ସାହାଯ୍ୟରେ ଛାଣିକି ୟାର ଜୁସ୍ ବାହାର କରିନେବା। ଏହା ବହୁତ ହେଲ୍ଦି ଫୁଡ଼୍ ହୋଇଥାଏ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଥିବେ, ଏହାକୁ ବନେଇକି ଆପଣ ତାଙ୍କୁ ଦେଇପାରିବେ। ଏହା ଖଟା ମିଠା ଲାଗିକି ବହୁତ ଟେଷ୍ଟ ଲାଗିଥାଏ। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଏମିତି ଚଲେଇବା, ଯାହାଫଳରେ ଜୁସ୍ ଜଲ୍ଦି ବାହାରି ପଡ଼ିବ। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଅରେଞ୍ଜ ଜୁସ୍। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।